ସେନାପତି ବଜ୍ରବାହୁ, ମହାମନ୍ତ୍ରୀ ଚକ୍ରବାହୁ।
ମହାରାଜ।
କୁହ, କୁହ ସେନାପତି ଓ ମହାମନ୍ତ୍ରୀ, ସ୍ୱର୍ଗପୁରେ ବିଜୟ ହୋଇଛି ତମ୍ଭର? କୁହ।
ମହାରାଜ।
କୁହ ସେନାପତି ବଜ୍ରବାହୁ, ମତେ କୁହ। କୁହ ସେନାପତି ବଜ୍ରବାହୁ, ମତେ କୁହ। କୁହ ମନ୍ତ୍ରୀ ଚକ୍ରବାହୁ, ମୋ ଉତ୍ତର ଦୟ ସ୍ୱର୍ଗ ଜୟ କରି ହେ, ସ୍ୱର୍ଗ ଜୟ କରି ହେ, ଆଣିଛ କି ସମ୍ପତ୍ତି ମୋରି ହେ? ଆଣିଛ କି ଐରାବତ ଉଚ୍ଚୈଶ୍ରବା ଅଶ୍ୱ? ଆଣିଛ କି ଐରାବତ ଉଚ୍ଚୈଶ୍ରବା ଅଶ୍ୱ? କୁହ, ଆଣିଛ କି ନାହିଁ ପାରିଜାତି ପୁଷ୍ପ ଅଷ୍ଟ ପସରି ରେ, ଅଷ୍ଟ ପସରି ରେ? ଆଉ ବିଳମ୍ବ ତୁମେ ନ କରି। କୁହ ମନ୍ତ୍ରୀ ଚକ୍ରବାହୁ, ସ୍ୱର୍ଗପୁରେ ବିଜୟ ହୋଇଛି ତମ୍ଭର?
ମହାରାଜ, ଦେବତାମାନେ ହାରିଯିବାରୁ ସମସ୍ତ ସମ୍ପତ୍ତି ମାୟା କରି ଲୁଚାଇ ଦେଇଛନ୍ତି।
ମହାମନ୍ତ୍ରୀ।
ମହାରାଜ।
କଣ କହିଲ? ମାନେ ସ୍ୱର୍ଗପୁରେ ବିଜୟ ହୋଇନାହିଁ ଆମର? ନାଇଁ, ନାଇଁ, ନାଇଁ।
ମହାରାଜ, ପୁଣି ଥରେ ସ୍ୱର୍ଗ ଆକ୍ରମଣ କରି ଦେବତାମାନଙ୍କୁ ଜାଗ୍ରତ କରନ୍ତୁ ଆଉ ଛୁଟି ଯିବେ ସ୍ୱର୍ଗ ଅଭିଯାନ।
ଯାଅ, ଯାଅ ସେନାପତି ବଜ୍ରବାହୁ।
ମହାରାଜ।
ଆଉ ବିଳମ୍ବ ନ କରି ବନ୍ଧନ କରାଯାଇ ସେ ଦେବତା ମଣ୍ଡଳୀ। ଆଉ ତାପରେ ମୁଁ ବସିବି ସ୍ୱର୍ଗାଧି ଆସନେ।
ମହାରାଜ, ସେମାନଙ୍କୁ ନିର୍ମମ କଷାଘାତ କରି ଆମେ ଆମର ସମସ୍ତ ନ୍ୟାଯ୍ୟ ଦାବି ଛଡ଼ାଇ ଆଣିବା।
ମହାମନ୍ତ୍ରୀ, ତୁମେ ଠିକ କହିଛ ମହାମନ୍ତ୍ରୀ।
ହଁ ମହାରାଜ।
ସେମାନଙ୍କୁ, ସେଇ ଦେବତା ମଣ୍ଡଳୀକୁ ନିର୍ମମ ଭାବେ କଷାଘାତ କରି ଛଡ଼ାଇ ଆଣିବ, ଛଡ଼ାଇ ଆଣିବ ଏ ଦାନବ ମାନଙ୍କର ରାଜ୍ୟ ଅଧିକାର। ଯାଅ, ଯାଅ ସେନାପତି ବଜ୍ରବାହୁ।
ମହାରାଜ।
ନାରାୟଣ, ନାରାୟଣ, ନାରାୟଣ।
କିଏ? ଦେବର୍ଷି ନାରଦ।
ତ୍ରିପୁରା।
ସାଦରେ ଗ୍ରହଣ କରନ୍ତୁ ପ୍ରଣାମ ମୋର।
ବିଜୟୀ ଭବ ତ୍ରିପୁରା।
ହେଲେ ଦେବର୍ଷି, କି କାରଣେ ଆଗମନେ ମମ ପୁରେ? କୁହନ୍ତୁ ଦେବର୍ଷି, କି କାରଣେ ଆଗମନ ମମ ପୁରେ?
ତ୍ରିପୁରା, ବାବା ତ୍ରିପୁରା, ସ୍ୱର୍ଗ ବିଜୟ କଲୁ ସତ, ହେଲେ ସ୍ୱର୍ଗର ସମ୍ପଦ କିଛି ଆଣିପାରିଲୁ ନାହିଁ।
ଦେବର୍ଷି!
ସ୍ୱର୍ଗ ବିଜୟ ତୋର ହୋଇଗଲା ବୃଥା।
ନାଇଁ ଦେବର୍ଷି।
ହଁ, ସ୍ୱର୍ଗ ବିଜୟ ହୋଇଗଲା ବୃଥା।
ନାଇଁ।
ପୁନର୍ବାର ଆଉ ଥରେ କର ସ୍ୱର୍ଗ ଆକ୍ରମଣ।
ନାଇଁ ଦେବର୍ଷି, ନାଇଁ।
ଦୈତ୍ୟଗଣ ସ୍ୱର୍ଗାଭିଯାନ କେ ଲାଅ କାରଣ।
ଦେବର୍ଷି!
ଦୈତ୍ୟଗଣ ସ୍ୱର୍ଗ ସର୍ବଦେବ ଗଣ ଗଲେ ହାରି, ସର୍ବ ସମ୍ପଦକୁ ଲୁଚେଇ
ନାଇଁ ଦେବର୍ଷି, ନାଇଁ।
ପାଇନ ଦେଖ ଆସିଲେ ଫେରି, ସର୍ବଦେବ ଗଣ ଗଲେ ହାରି।
ଦେବର୍ଷି।
କରନ୍ତି ସ୍ମରଣ ଦେଖି ଦେବଗଣ, କରନ୍ତି ସ୍ମରଣ ଦେଖି ଦେବଗଣ, ବସିନା ଭାବନା କରନ୍ତି ପୁନଃ।
କୁହନ୍ତୁ, କୁହନ୍ତୁ ଦେବର୍ଷି, ସେ ଦେବତାମାନେ ମୋହର ହସ୍ତରୁ ପରାଜିତ ହୋଇ କାହାକୁ କାହାକୁ କରିଲେ ସ୍ମରଣ ଦେବର୍ଷି?
ଯାଇନ କୈଳାସ ଶିବ ଛାମୁର ପଡ଼ିସି ଚରଣେ ଦୁଃଖ। ଯାଇନ କୈଳାସ ଶିବ ଛାମୁର ପଡ଼ିସି ଚରଣେ ଦୁଃଖ।
ଦେବର୍ଷି।
ଦେବତା ଆକୁଳ ନ ସହି ହର, ଭାଙ୍ଗି ଯୋଗ ନିଦ୍ରା ସେ ମହେଶ୍ୱର। ଯା ଦେବଗଣ ନକର କ୍ରନ୍ଦନ, ଯା ଦେବଗଣ ନକର କ୍ରନ୍ଦନ, ବଧିବି ନିଶ୍ଚୟ ସତ୍ୟ ଏ ଗିରା।
ଦେବର୍ଷି।
ମହାକାଳ ଶିବ କହିଛନ୍ତି ବଧ କରିବେ ତ୍ରିପୁରା ବିଜୟୀ ତ୍ରିପୁରାସୁର ନାରାୟଣ।
କଣ କହିଲ ଦେବର୍ଷି ନାରଦ? ଦେବତାମାନେ ଯାଇ ଶରଣ ପଶିଛନ୍ତି ସେ ଭିକାରୀ ଶଙ୍କର ପାଶେ। ସେ ପୁଣି ବଧ କରିବ ଏ ତ୍ରିପୁର ବିଜୟୀ ତ୍ରିପୁରାସୁରକୁ? ନାଇଁ, ନାଇଁ, ନାଇଁ ଦେବର୍ଷି। ଦେଖିବି, ଦେଖିବି ଦେବର୍ଷି, କିପରି ସେ ବଧ କରିବ ଭିକାରୀ ଶଙ୍କର। ଆସୁ ସେହି ଶିବ ଶଙ୍କର।
ଆସିବେ, ଆସିବେ।
ଦେବର୍ଷି, ଆରେ ଆସୁ ସେହି ଶିବ ଶଙ୍କର।
କଣ କରିବ ସେ ଦେଖିବା।
ବୁଢା ଚଢାଗୋଡା ଡମ୍ବୁର ଧର, ଆସୁ ସେହି। ଦେବର୍ଷି, ତମ କଥା ଶୁଣି ହାସ୍ୟ ଲାଗେ ମତେ। ଆରେ ଆସୁ ସେହି ଶିବ ଶଙ୍କର, ବୁଢା ଛଡା ଗଳା ଡମ୍ବୁର ଧର, ଆସୁ ସେହି। ତା ଗଞ୍ଜେଇ ନିଶା ଛଡ଼ାଇ ମୁଁ ଦେବି ଦେବର୍ଷି। ଆରେ ତା ଗଞ୍ଜେଇ ନିଶା ଛଡ଼ାଇ ମୁଁ ଦେବି। ଆଜି ରକ୍ଷା କରି କେବ ମୋର। ଆସୁ ସେହି। ନ ଜାଣେ କି ମୁହିଁ ତ୍ରିପୁରା ତିନି ପୁରେ, ନ ଜାଣେ କି ମୁହିଁ ତ୍ରିପୁରା ତିନି ପୁରେ।
ଉଚ୍ଚାୟ ପର୍ଯ୍ୟନ୍ତ ଉଡ଼ାଇ ଆକାଶେ ବର୍ଷେ, ଏ ଜୟ ପର୍ଯ୍ୟନ୍ତ ଉଡ଼ାଇ ଆକାଶେ କରିବୁ ତାକୁ ବାପା ପରା। ବର୍ଷେ ଏ ଭିକାରୀ ଶଙ୍କର ପୁଣି ବଧ କରିବ ଏ ତ୍ରିପୁର ବିଜୟୀ ତ୍ରିପୁରାସୁର।
ତ୍ରିପୁରା, ହଁ।
ନାଇଁ ଦେବର୍ଷି, ନାଇଁ। ମୁଁ ଦେଖିବି, ଦେଖିବି ଦେବର୍ଷି, ସେ ଗଞ୍ଜେଇ ଖିଆ ଶିବର ତ୍ରିଶୂଳ ଧାରର ଶକ୍ତି କେତେ।
ନାରାୟଣ ନାରାୟଣ ନାରାୟଣ। ଦେବତା ମାନଙ୍କୁ ଆଉ କେହି ମିଳିଲେ ନାହିଁ। ଶେଷରେ ଯାଇକି ଦେବଦେବ ମହାଦେବଙ୍କ ଚରଣରେ ପଡ଼ିଛି।
ପଶିଲେ।
ନାରାୟଣ ନାରାୟଣ। ଦେବଦେବ ମହାଦେବ ବଧ କରିପାରିବେ ତ୍ରିପୁରାସୁର? ଭୟ କର ନାହିଁ। ସେ ସାମାନ୍ୟ ଗଞ୍ଜେଇ ଖାଇ ଗଞ୍ଜେଇରେ ଘୋଳ, ସେ ପୁଣି ବଧ କରିବେ ତ୍ରିପୁର ବିଜୟୀ ତ୍ରିପୁରାସୁର? ନାରାୟଣ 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 ନାରାୟଣ। ଏହା ସମ୍ପୂର୍ଣ୍ଣ ଅସମ୍ଭବ। କାଲି ପ୍ରଭାତରୁ ଯୁଦ୍ଧ କର ଦେବଦେବ ଭୋଳାନାଥ ସହିତ। ଦେଖିବା କିଏ ସେ ଜିତୁଛି ଆଉ କିଏ ସେ ହାରୁଛି। ଯିଏ ହାରିବ ତାର ହୋଇବ ମରଣ, ଆଉ ଯିଏ ଜିତିବ ସିଏ ବସିବ ଇନ୍ଦ୍ରର ଆସନେ। ଆଉ ବିଳମ୍ବ କର ନାହିଁ, କାଲି ପ୍ରଭାତରୁ ଯୁଦ୍ଧ ଆରମ୍ଭ କର। ଆସୁଛନ୍ତି ଦେବଦେବ ମହାଦେବ ଶିବ, ଦେଖିବୁ, ନିଶ୍ଚୟ ବଧ କରିବୁ ଦେବଦେବ ମହାଦେବ। ନାରାୟଣ ନାରାୟଣ ନାରାୟଣ। ମୁଁ ଏବେ ଆସୁଛି।
ରହନ୍ତୁ ଦେବର୍ଷି, ନିଶ୍ଚୟ ନିଶ୍ଚୟ ତମ ବାକ୍ୟ କରିବି ମୋର।
ଗଞ୍ଜେଇ ଖିଆ ଲୋକ କଣ କରିବେ? ତାଙ୍କର କି ଶକ୍ତି ତ୍ରିପୁର ବିଜୟୀ ତ୍ରିପୁରାସୁରକୁ ବଧ କରିବେ?
ନାଇଁ ଦେବର୍ଷି, ନାଇଁ।
ସମ୍ପୂର୍ଣ୍ଣ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଦେବର୍ଷି।
ମତେ ଏବେ ବିଦାୟ ଦିଅ। ନାରାୟଣ ନାରାୟଣ।
ମନ୍ତ୍ରୀ ଶକ୍ର, ଯାଅ, ସମସ୍ତ ଦୈତ୍ୟ ଗଣକୁ ସମ୍ବାଦ ଦିଅ। କାଲି ପ୍ରଭାତରେ, କାଲି ପ୍ରଭାତରେ ଯୁଦ୍ଧ କ୍ଷେତ୍ରକୁ ଯିବା ଶ୍ରୀ ସ୍ୱର୍ଗ ଭୁବନ। ଯାଅ ଯାଅ ସେନାପତି ବଜ୍ର ବହୁ, ମନ୍ତ୍ରୀ ଚକ୍ର ବାହୁ।
ମହାରାଜ, ଶିବ କଣ ଜାଣିନା ଦୈତ୍ୟପତି ତ୍ରିପୁରାସୁରଙ୍କର ଶକ୍ତି କେତେ?
ମହାମନ୍ତ୍ରୀ।
ମହାରାଜ।
ଆଉ ବିଳମ୍ବ କହି ମହାମନ୍ତ୍ରୀ, ଯାଅ, ସମସ୍ତ ସୈନ୍ୟ ଗଣକୁ ଜାଗ୍ରତ କରାଅ। ଯାଅ ସେନାପତି ବଜ୍ର।
ମହାରାଜ, ଆମ ସହିତ ଯୁଦ୍ଧ କରିବାକୁ ଆସିବ ସେ ଭିକାରୀ ଶଙ୍କର। ଆସୁଛି ମହାରାଜ।